ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 19 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ସର୍ବଦା ବାଣୀରୁ ଉର୍ଦ୍ଧ୍ୱରେ ନିବାସ କରେ। ମୁଁ ତୁମମାନଙ୍କୁ ଉପରାମ କରାଇବା ପାଇଁ ଆସିଛି। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଏବେ ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ସର୍ବଦା ବାଣୀରୁ ଉର୍ଦ୍ଧ୍ୱରେ ନିବାସ କରେ। ମୁଁ ତୁମମାନଙ୍କୁ ଉପରାମ କରାଇବା ପାଇଁ ଆସିଛି। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଏବେ ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ଆଜିର ପ୍ରଶ୍ନ, ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ କାହାକୁ କହିବା? ତାଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଆଜିର ଉତ୍ତର, ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ ସିଏ ଯିଏ ନିଜେ ନିଜ ସହିତ କଥାବାର୍ତ୍ତା କରିବା ଜାଣିଥିବ, ନିଜକୁ ସୂକ୍ଷ୍ମ ରୂପରେ ଅନୁଧ୍ୟାନ କରୁଥିବ। ପୁରୁଷାର୍ଥୀ ବିଦ୍ୟାର୍ଥୀମାନେ ସର୍ବଦା ନିଜକୁ ଯାଞ୍ଚ କରୁଥିବେ ଯେ ମୋ ଭିତରେ କୌଣସି ଆସୁରୀ ସ୍ୱଭାବ ସଂସ୍କାର ନାହିଁ ତ? ମୁଁ ଦୈବୀ ଗୁଣଗୁଡ଼ିକୁ କେତେ ଧାରଣ କରିଛି? ସେମାନେ ନିଜର ହିସାବ ଏବଂ ରଖୁଥିବେ ଯେ ମୋର ଭାଇ ଭାଇର ଦୃଷ୍ଟି ସର୍ବଦା ରହୁଛି ତ? କୌଣସି ବିକାରୀ ସଂକଳ୍ପ ଚାଲୁନାହିଁ ତ? ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ପାଠପଢ଼ାର ରେଜିଷ୍ଟର ରଖିବାକୁ ହେବ। ଚାର୍ଟ ଦେଖିବାକୁ ହେବ ଯେ ମୋର ଭାଇ ଭାଇର ଦୃଷ୍ଟି କେତେ ରହୁଛି, ମୋର ସ୍ୱଭାବ ସଂସ୍କାର ଦୈବୀ ହେଲାଣି। 2 ନମ୍ବର, ନିଜର ଜିଭ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ବୁଦ୍ଧିରେ ରହୁଛି ମୁଁ ଦେବତା ହେଉଛି, ସେଥିପାଇଁ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ଜିହ୍ୱାର ଲାଳସା ରଖିବା ଉଚିତ ନୁହେଁ। ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ଆଜିର ବରଦାନ, ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ ଭଲ ଭାବରେ ଜାଣି ଅଧିକାରୀ ହେଉଥିବା ବିଶେଷ ଆତ୍ମା ହୁଅ। ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ ଭଲ ଭାବରେ ଜାଣି ଅଧିକାରୀ ହେଉଥିବା ବିଶେଷ ଆତ୍ମା ହୁଅ। ଆଜିର ବିସ୍ତାର, ବାପଦାଦା ସବୁ ପିଲାମାନଙ୍କର ବିଶେଷତାକୁ ଦେଖୁଛନ୍ତି। ଯଦିଓ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ସମସ୍ତେ ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ଏଭଳି କେହି ଜଣେ ମଧ୍ୟ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ତେବେ ସବୁଠାରୁ ପ୍ରଥମ ବିଶେଷତା ହେଲା ଯେ କୋଟିକ ଭିତରେ କେହିଙ୍କ ତାଲିକାରେ ଅଛ। ବାବାଙ୍କୁ ଚିହ୍ନି ମେରା ବାବା ବୋଲି କହିବା ଏବଂ ଅଧିକାରୀ ହୋଇଯିବା, ଏହା ମଧ୍ୟ ବୁଦ୍ଧିର ବିଶେଷତା ଅଟେ, ପରଖିବାର ଶକ୍ତି ଅଟେ। ଏହି ଶ୍ରେଷ୍ଠ ଶକ୍ତି ହିଁ ତୁମମାନଙ୍କୁ ବିଶେଷ ଆତ୍ମା କରିଦେଇଛି। ଆଚ୍ଛା, ଆଜିର ସ୍ଲୋଗାନ, ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର କଲମ ହେଲା ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ଇଚ୍ଛା ସେତେ ବଡ଼ ଭାଗ୍ୟ ଗଢ଼ିନିଅ। ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର କଲମ ହେଲା ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ଇଚ୍ଛା ସେତେ ବଡ଼ ଭାଗ୍ୟ ଗଢ଼ିନିଅ। ଆଚ୍ଛା, ଓମ୍ ଶାନ୍ତି। ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ।
ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।